ନମସ୍କାର, ଜୟ ଜଗନ୍ନାଥ। ଦିବ୍ୟରଞ୍ଜନ ଏଜୁକେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆଦର୍ଶ ବିଦ୍ୟାଳୟ ଏକ୍ଜାମର ସମସ୍ତ ପ୍ରକାର ସିଲେକ୍ସନ୍ କ୍ୱେଶ୍ଚନ୍, ଯେଉଁଟାକି ପରୀକ୍ଷାର ସୁନିଶ୍ଚିତ ଆସିବାର ସମ୍ଭାବନା ଅଛି। ଦେଖ, ଇଂଲିଶ, ବିଜ୍ଞାନ, ସାମାଜିକ, ମ୍ୟାଥ୍ ଯେତିକି ହେଇପାରିବ ସେତିକି ମୁଁ ଦେବା ପାଇଁ ଚେଷ୍ଟା କରିବି। ଲାଷ୍ଟ ଆଡ଼ୁ ଇଂଲିଶରେ ଦେଖ, ପ୍ରଥମେ ହେଉଛି ଦି ପେନସିଲ୍ ଷ୍ଟୋରି। ପେନସିଲ୍ ଷ୍ଟୋରିର କେଉଁଟା ଇମ୍ପୋର୍ଟାଣ୍ଟ, ମୁଁ ଏଇଠି ଗୋଲ ମାରିମି, ସେଗୁଡ଼ା ସମସ୍ତେ ଦେଖିକି ଯିବ। ଦେଖ, ଏଇଠି ଗାନ୍ଧିଜୀଙ୍କର ତାଙ୍କର ହେଉଛି ଯେତେ ଜଣ ଫାଦର, ମଦର, ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ସନ୍, ସେମାନଙ୍କ ଭିତରୁ ଗୋଟେ ପଡ଼ିବ। ଦେଖ, ଏଠି ଦେଇଛି "Who is Kasturba Gandhi?" ଜାଣିଥିବ, ହୁ ମାନେ କିଏ, is Kasturba Gandhi. Kasturba Gandhi କିଏ? ଗାନ୍ଧିଜୀଜ୍ ୱାଇଫ୍। କିସ ହେବ? ଗାନ୍ଧିଜୀଙ୍କ ପତ୍ନୀ। ଏଇଟା ପଡ଼ିପାରିବ, ଏଇଟା ପଡ଼ିବା ପାଇଁ ଭଳିଆ କ୍ୱେଶ୍ଚନ୍। ଏଇ ଯେଉଁ ତିନି ଚାରିଟା କ୍ୱେଶ୍ଚନ୍ ଦେଇଛି, Who is Putlibai? Who is Putlibai? Gandhiji's mother. ଏଇଟା କିସ ହେବ ପିଲାମାନେ? Gandhiji's mother. Who is Uttam Chand Gandhi? Who is Uttam Chand Gandhi? 2 number ପ୍ରଶ୍ନଟି ଦେଖ, ଏଇଟା ପଡ଼ିପାରେ। Who is Uttam Chand Gandhi? Gandhiji's grandfather. Who is Karamchand Gandhi? ଏଇଟା ତ ତମେ ସବୁ ଜାଣିଛ, ଇଜି। ଗାନ୍ଧିଜୀଜ୍ ଫାଦର। ସବୁ ମନେ ରଖିବ, ଏଇ ଦୁଇଟା ଭଲିକି ପଢ଼ିକି ଯାଇଥିବ। ଆଉ Who is Arun Gandhi? ଏଇଟା ତ ଅରୁଣ ଗାନ୍ଧିଜୀଜ୍ ଗ୍ରାଣ୍ଡ ସନ୍। ଏଇ ଦୁଇଟା ଇମ୍ପୋର୍ଟାଣ୍ଟ। ଏଇଟା ଆଉ ଏଇଟା ଆଉ ଏଇଟା ବି ପଡ଼ିପାରେ। Who is Karamchand Gandhi? ଏଇଟା ବି ପଢ଼ିବା ଭଳିଆ କ୍ୱେଶ୍ଚନ୍। ତାପରେ ଏପଟେ ଦେଖ, A Mug for Mahatma. A Mug for ମହାତ୍ମାର, A mug for ମହାତ୍ମାର, when did Gandhiji come to Odisha for padayatra? ଏଇଟା ବି ପଢ଼ିବା ଭଳିଆ କ୍ୱେଶ୍ଚନ୍। ଗାନ୍ଧିଜୀ କେବେ ଓଡ଼ିଶାକୁ ପଦଯାତ୍ରା କରି ଆସିଥିଲେ? ଆର ସଠିକ୍ ଆନ୍ସର୍ ହେବ 1934 ବା 1934। ତାପରେ ସିଲେକ୍ସନ୍ କ୍ୱେଶ୍ଚନ୍, ତାର ସବୁ କ୍ୱେଶ୍ଚନ୍ ଦେଖ। Gandhiji dash very early in the morning. ଏଟା ତ ତୁମେ ଜାଣିଛ, ଗେଟଅପ୍ ହେବ। ତାପରେ a teacher brought water in dash mug. ଏଇଟା ପଡ଼ିପାରେ, ଏଇଟା ପିଲାମାନେ ପଡ଼ିପାରେ। ଟିଚର କେଉଁ ମଗ୍ରେ ପାଣି ଆଣିଲେ? ବୁଝିବାକୁ ଚେଷ୍ଟା କରିବ। ଏଇଟା ହେବ ଏନ୍ ଆଲୁମିନିୟମ ମଗ୍। କ'ଣ ହେବ ପିଲାମାନେ? An aluminium mug. ତାପରେ କ୍ୱେଶ୍ଚନଟା ତ ଛାଡ଼, ଏଟା ହେଉଛି ସେ କହୁଛି ହିୟରିଂ ଦି ହେଉଛି explanation from the headmaster, Gandhiji was. ଗାନ୍ଧିଜୀଙ୍କୁ କ'ଣ ଏକ୍ସପ୍ଲେନ୍, ଯେତେବେଳେ ଏକ୍ସପ୍ଲେନେସନ୍ ମାନେ ସବୁ ଭଲ ଭାବରେ ବୁଝେଇଦେଲେ, ଗାନ୍ଧିଜୀ କ'ଣ ହେଲେ? ହାପି, ଖୁସି ହେଇଗଲେ। ଏଇଟା ପଢ଼ିବାର ସମ୍ଭାବନା ଏତେ ନାହିଁ, ତଥାପି ପଢ଼ିକି ଯାଇଥିବ। In this lesson, Gandhiji required ବା requested people to lead a dash life, simple life. ଏଇଟା ଗୋଟେ ବି ପଡ଼ିପାରେ ଏଇ ପାର୍ଟରେ, 5 ନମ୍ବରଟା ପଡ଼ିପାରେ। Who looked after Gandhiji? ଏଟା ହେବ ପିଲାମାନେ ଏ ଟିଚର। ଯେ ସବୁ ପଢ଼ିବ, ଏଇ ଗୁଲ ମାରିବା କ୍ୱେଶ୍ଚନ୍ ଗୁଡ଼ାକ ଭଲିକି ଟିକେ ଇମ୍ପୋର୍ଟାଣ୍ଟ ଦେଇ ପଢ଼ିକି ଯିବ। Who donated the aluminium? Who donated the utensil? Utensil ମାନେ ପିଲାମାନେ ସବୁ ଜାଣିଥିବ, ବାସନକୁସନ। ଏଇଟା ପଡ଼ିପାରେ। କିଏ ଡୋନେଟ୍ କରିଥିଲେ ଛୁଆ ବାସନକୁସନ ଗୁଡ଼ା? ଏ ରିଚ୍ ମ୍ୟାନ୍। ଯଦି ତମର ଗୋଟେ ପାରାଗ୍ରାଫ ଦେଇକି ଦେଇଥିବ, ସେଠୁ ପଢ଼ିକି ତ ତମେ ବୁଝି କରିପାରିବ। ଆଉ କେତେକ ବିଷୟଭିତ୍ତିକ କ୍ୱେଶ୍ଚନ୍ ପଡ଼ିବ, ସେଇଟା ପାଇଁ ଏଇଗୁଡ଼ା ସବୁ ମାରି ଦେଉଛି, ତମେ ପଢ଼ିକି ଯିବ। ତାପରେ ଦେଖ, ଏ ଡେ ଫର୍ you, ଦିନଟିଏ ତୁମ ପାଇଁ। What is important? It is important to start Our day with a smile. ଏଇଟା ଗୋଟେ ପଡ଼ିବାର ସମ୍ଭାବନା ଅଛି। ସେ କହୁଛି ତମ ଦିନଟି ବା what is important, କ'ଣ ଗୁରୁତ୍ୱପୂର୍ଣ୍ଣ, ଯେ ଦିନଟି ଖୁସିରେ ବିତେଇବା ପାଇଁ ବା ହସରୁ ଆରମ୍ଭ କରିବା, ସେଇଟା ହେଉଛି important. Where should one look for while? ଏଟା ହେବ one should look outside the window for a while. ଏଟା ବି ପଢ଼ିକି ଯାଇଥିବ, ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନଟା। ଏଇଟା ଗୋଟେ ଗ୍ରାମାଟିକାଲି ଭାବରେ ପଡ଼ିପାରେ ଏଇ ପ୍ରଶ୍ନଟି। ସେ କହୁଛି, "Look outside the window dash a while." ଏଠି ଛୁଆ ହେବ ଫର୍। ଏଇଟା ପଡ଼ିଥିଲା, ପ୍ରିଭିୟସ୍ ଇୟର୍ରେ ପଡ଼ିଥିଲା। ଏଇଟା ହେଉଛି ଫର୍ ହେବ, ବୁଝିପାରିଲ? You should look dash the clear blue sky. ଏଠି ହେବ ପିଲାମାନେ ଏଟ୍ ହେବ। ଏଇଟା ଗୋଟେ ଗ୍ରାମାରରେ ପଡ଼ିବ ଏଇଟା ଗ୍ରାମାରରେ। ତାପରେ ନେକ୍ସଟ, ୱେକଅପ୍ ୱେକଅପ୍। ଆର ମାନେ ଜାଣିଥିବ, ୱେକଅପ୍ ମାନେ କିଛି ଉଠି ପଡ଼, ଉଠି ପଡ଼। ଆହୁରି ତମ ବହିରୁ ମିନିଂ ଗୁଡ଼ା ଯେଉଁ ଦେଇଥିବ ଇଂଲିଶରେ, ସେଇଟା ପଢ଼ିକି ଯିବ। Who are buzzing the poem "Wake Up, Wake Up"? Buzzing ମାନେ ଛୁଆ ଜାଣିଥିବ, ଗୁଣୁ ଗୁଣୁ ହବା। କିଏ ଏଇ ଯେଉଁ ୱେକଅପ୍ ୱେକଅପ୍ ପଏମ୍ରେ ଗୁଣୁ ଗୁଣୁ ହେଇଛି କିଏ? ଏଟା ହବ ପିଲାମାନେ ଦି ବିଜ୍, ମହୁମାଛି। କ'ଣ ହବ? ଦି ବିଜ୍। ଏଇଟା ଯେଉଁ ଗୁଲ ବୁଲା ହେଉଛି, ଏଇଟା ଇମ୍ପୋର୍ଟାଣ୍ଟ, ପଡ଼ିପାରେ। ଲେଖିଦେଉଛି ଏଠି IMP। ତାପରେ the poet in this poem seem to be dash. ଏଟା ହବ ଛୁଆ ଆକ୍ଟିଭ। ଦି ବାର୍ଡସ୍, ଏଟା ହିଁ ପଡ଼ିବ, ଏଇଟା ହିଁ ପଡ଼ିପାରେ ଏଇ ବର୍ଷ। The birds are singing in the dash trees. ଏଇଟା ତ ସାଧା, ତମେ ସବୁ ଜାଣିଥିବ ଯେ ପକ୍ଷୀମାନେ କେଉଁଠାରେ ବସି ଗୀତ ଗାଆନ୍ତି। ଏଟା ହେବ ଟ୍ରିଜ୍। Who are buzzing? କିଏ ଗୁଣୁ ଗୁଣୁ କରେ? ଏଟା ବି ସମସ୍ତେ ଜାଣିଛ, ଦି ବିଜ୍, ମହୁମାଛି। The poet talks about dash. The poet talks about dash. Poet ମାନେ କବି ଛୁଆ। କବି ଏଠି କାହା ସହିତ କଥାବାର୍ତ୍ତା ହେଉଥିଲେ? ଲାଷ୍ଟଟା ହବ ଦେଖ, horse, dogs, crow and sheep. ବୁଝିହେଲା? How many stanzas are there in the poem? ଏଇ କବିତାରେ କେତୋଟି ଷ୍ଟାଞ୍ଜା ଅଛି? ଏଇଟା ବି ଗୁରୁତ୍ୱପୂର୍ଣ୍ଣ, ପଢ଼ି ଯାଇଥିବ। ଏଇଟା ହେବ ଥ୍ରୀ ଷ୍ଟାଞ୍ଜା ଛୁଆ। କେତେଟା ଷ୍ଟାଞ୍ଜା ବା କେତୋଟି ଧାଡ଼ି ଅଛି? ତିନୋଟି। ବା ଷ୍ଟାଞ୍ଜା ମାନେ ଏମିତି ଯେଉଁ ଗୋଟେ ଗୋଟେ ପାରା ଲେଖା ହେଇଥିବ ଯେ ସେଟା ଷ୍ଟାଞ୍ଜା ବୋଲି କୁହାଯାଏ। ଇଂଲିଶ ବହିଟା ଥିଲେ ମୁଁ ଏବେ ଦେଖେଇ ଦେଇଥାନ୍ତି। ବହି ଖୋଲିଲୁ ଦେଖାଉଛି, ପ୍ରିଭିୟସରେ ଦେଖାଉଛି ଷ୍ଟାଞ୍ଜା କାହାକୁ କୁହାଯାଏ। ତାପରେ ଦେଖ ଛୁଆ, the king how loved stories. ରାଜା କେମିତି ଗପ ଭଲ ହେଉଥିଲେ, ସେଇ ଯେଉଁ ଗପ କୁହାଳି ବିଷୟଟା ଏ ପ୍ରଶ୍ନଟା। What did the king loved to do? ଏଇ ଦେଖ ପିଲାମାନେ, ଷ୍ଟାଞ୍ଜା ଯେଉଁ କହୁଥିଲି ଦେଖାଉଛି ତୁମକୁ। ଏଉଠୁ ଏତିକି ଯେଉଁ ଗୋଟେ ଷ୍ଟାଞ୍ଜା, ଏଉଠୁ ଏତିକି ଗୋଟେ ଷ୍ଟାଞ୍ଜା, ଆଉ ଏଉଠୁ ଏତିକି ଗୋଟେ ଷ୍ଟାଞ୍ଜା, ଏଇଟା ଷ୍ଟାଞ୍ଜା ବୋଲି କୁହାହେଉଛି, ବୁଝିପାରିଲ? ଏ ଦେଖ, ୱେକଅପ୍ ୱେକଅପ୍ ବିଷୟଟା ଲେସନ୍ 7ରୁ ପଚାରିଛି ସେ କ୍ୱେଶ୍ଚନଟି। କେତେଟା ଷ୍ଟାଞ୍ଜା ଅଛି ଦେଖ, ତିନିଟା stanza. Once there dash a king. ଏଟା ହେବ ୱାଜ୍। ଏଟା ବି ଛୁଆ ପଡ଼ିପାରେ ଗ୍ରାମାରରେ, ୱାଜ୍ ହେବ। He did not do dash work. ଏଟା ହେବ ପିଲାମାନେ ଏନି ୱାର୍କ। ଏଟା ବି ଗ୍ରାମାରରେ ପଡ଼ିବ। He did not do dash work, any work. ଏଇଟା ଗ୍ରାମାରରେ ପଡ଼ିବ। ଏଟା ବି ପଡ଼ିପାରେ। He loved to listen to stories dash the morning. ଏଟା ପିଲାମାନେ ହେବ in the morning. So he went dash endless story. ଏଠି ଏନ୍ ହେବ। ଏଟା ଗ୍ରାମାର ସବୁ ପଡ଼ିବ ପିଲାମାନେ। ଗ୍ରାମାର କ'ଣ ଆସିବ ମୁଁ ଜାଣିନି, ପାଞ୍ଚ ଛଅଟା ଆସିବ, କିନ୍ତୁ ଏଟା ସବୁ ଗ୍ରାମାରରେ ପଡ଼ିବ। ତାପରେ ନେକ୍ସଟ, ଆହୁରି ଗ୍ରାମାରରେ ଆସିବ ଏଣ୍ଟୋନମିସ୍, ସିନୋନମିସ୍। ଏଣ୍ଟୋନମିସ୍ ତମେ ଜାଣିଥିବ, ଯେଟାକୁ ଅପୋଜିଟ୍ ୱାର୍ଡ଼ ତମେ କହୁଛ, ଏଠି କିନ୍ତୁ ଏଣ୍ଟୋନମିସ୍ ବୋଲି ଲେଖା ହେଇଥିବ। ତାପରେ ଦି ଲଙ୍ଗେଷ୍ଟ ଷ୍ଟୋରି ବିଷୟ ଏଠି ମନରେ ପଡ଼ୁଥିବ। ଦି ଲଙ୍ଗେଷ୍ଟ ଷ୍ଟୋରି କ୍ୱେଶ୍ଚନ୍ କହିଛି, the king loved to dash. ରାଜା କ'ଣ ଭଲ ପାଉଥିଲେ? ଏଇଟା କନଫ୍ୟୁଜରେ ପଡ଼ିଯିବ ପିଲାମାନେ, ଦୁଇଟା ଅଛି ଏଠି। ଏଠି ହେବ କିସ ନା ଟେଲ୍ ଷ୍ଟୋରିଜ୍, ରାଜା ଗପ କହିବାକୁ ଭଲ ପାଉଥିଲେ। ଆଉ ଗୋଟେ ଗପ ଅଛି, ରାଜା ଶୁଣିବାକୁ ଭଲ ପାଉଥିଲେ, ଲିସିନ୍ ଟୁ ଷ୍ଟୋରିଜ୍। ତେଣୁକରି ପ୍ରଥମେ ପ୍ରଶ୍ନ ବୁଝିବ, ତାପରେ ମାରିବ। ତାପରେ there were dash story tellers in the story. କେତେ ଜଣ ପିଲାମାନେ ଗପ କୁହାଳି ଆସିଥିଲେ ମନରେ ଅଛି? ଏଠି ହେବ ଚାରି ଜଣ ଛୁଆ, ଫୋର୍ ଏଇଟା ହେବ। ତେଣୁକରି ମନେ ରଖିଥିବ, ଭଲ ଭାବରେ ପଡ଼ିବ ପରୀକ୍ଷାରେ କାଲିକି। The last story teller was dash, a not so handsome poor young man from a village. ଶେଷରେ ଯେଉଁ ଗପ କୁହାଳିଟି ଆସିଥିଲା ସେ କିଭଳି ଥିଲା ନା ଗୋଟେ ଗାଁରେ ଥିଲା ଆଉ ବେଶୀ ଭଲ ଦେଖାଯାଉନଥିଲା, ଆଉ କିସ ଥିଲା, ଭିଲେଜ ଗାଁରୁ ଥିଲା, ଆଉ ପୁର୍ ମାନେ ଗରିବ ବି ଥିଲା। ଭଲିକି ବୁଝ, ଏଇଟା ପଡ଼ିବ କାଲିକି। ତାପରେ ଏଠି ଦେଖ, ସେ କହିଛି his story came to an end dash the fourth day. ଏଠି ଛୁଆ ଅନ୍ ହବ, ଏଟା ଗ୍ରାମାରରେ ପଡ଼ିବ କାଲି। ଏଠି କିସ ହବ ଛୁଆ? On. My father stayed in Cuttack dash 5 days, for 5 days. ଏଠି ହବ ଛୁଆ ଫର୍, ଉତ୍ତର ହବ for. He came back dash the sixth day, on the sixth day. କିସ ହବ ପିଲାମାନେ? On the sixth day. ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ସବୁ ଗ୍ରାମାରରେ ପଡ଼ିବ। ଏଠି ଦେଖ, ଗ୍ରାମାର ଆହୁରି ଦେଇଛି ଏଇଠି। He meet me dash Sunday. ଏଠି ପିଲାମାନେ ହବ ଅନ୍ ସଣ୍ଡେ। ତାପରେ he went back dash today, on today. ଏସବୁ ଯେତିକି କହିଲି ଏଇଟା ଦେଖିକି ଯିବ, ଏଇଟା ଟିକେ ଭଲିକି ଦେଖିକି ଯିବ, ପଡ଼ିବାର ଚାନ୍ସେସ୍ ବହୁତ ଅଛି। ଭିଡ଼ିଓ ଲମ୍ବା ହେଇଯାଉଛି, କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ସମସ୍ତେ। ତାପରେ ଆସିବ କିସ? Moon. The poem Moon is about dash. The poem କବିତା ବା କବିତାଟି ମୁନ୍ is about, ସେଇ ମୁନ୍ ହବ। କାହା ବିଷୟରେ ଲେଖା ହେଇଛି? ଚନ୍ଦ୍ର ବିଷୟରେ। Sometimes the moon look like dash, full round white cake. ଏଇଟା ପଡ଼ିପାରେ ଛୁଆ। ତାପରେ question, who is I in the poem? ଏଇ କବିତାରେ ଆଇ କିଏ? The poet. Which lines are repeated? First three line. କିସ ହବ ପିଲାମାନେ? First three line. ତାପରେ କ୍ଲାଉଡ୍ସ। କ୍ଲାଉଡ୍ସ ମାନେ କିସ? ମେଘାଚ୍ଛନ୍ନ ବା ହେଉଛୁ ମେଘ, ମେଘଖଣ୍ଡ। The poem Clouds is about the dash. ଏଟା ହେବ ପିଲାମାନେ କ୍ଲାଉଡ୍ସ। ତାପରେ when the winds stop, clouds dash. ଏଠି ପିଲାମାନେ ହେବ ଷ୍ଟାଣ୍ଡ ଷ୍ଟିଲ୍। କିସ ହେବ? When ମାନେ ଯେତେବେଳେ, ଦି ୱିଣ୍ଡ ଷ୍ଟପ୍ ଯେତେବେଳେ ପବନଟି ରହିଯାଉଥିଲା, କ୍ଲାଉଡ୍ସ ବା ପବନଟି ରହୁଛୁ, ଡେସ୍ କ୍ଲାଉଡ୍ସ ମାନେ ମେଘଖଣ୍ଡ କ'ଣ ହେଉଥିଲା? ଏଠି ପିଲାମାନେ ହେବ ଷ୍ଟାଣ୍ଡ ଷ୍ଟିଲ୍। ଏଇ ଦୁଇଟା ଭିତରୁ ଯେଟା ହେଲେ ଗୋଟେ ପଡ଼ିବ। When winds blow, clouds dash run away. ଯେତେବେଳେ ପବନ ବହୁଥିଲା, ମେଘଖଣ୍ଡଟି ବୋହି ଚାଲୁଥିଲା ବା ଚାଲୁଥିଲା। ତାପରେ where are the white sheep? ମେଘଖଣ୍ଡ ବା ଧଳା ଘୋଡ଼ା ପରି କେଠି ଦେଖାଯାଉଛି? ଏଇଟା ହେବ ପିଲା ବି ପଡ଼ିପାରେ, ଅନ୍ the blue hill ହେବ। କିସ ହେବ? On the blue hill. My friends dash to school In time. ଏଠି ହେବ ପିଲାମାନେ ଗୋ। ଏଇଟା ଗ୍ରାମାରରେ ପଡ଼ିବ। ଏ ବିଷୟରୁ ଏତିକି। ତାପରେ Frog at school. What was the colour of the coats? ସେ ବେଙ୍ଗ ପିଲାମାନଙ୍କର କୋଟ୍ସ ଗୁଡ଼ାକ କେମିତି ଥିଲା? Green. Who are we in the poem? ଏଟା ପଢ଼ିପାରିବନି, ଏଟା ପଢ଼ିଥିବ କିନ୍ତୁ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। When is their school? Their school is down beside Rushy Pool. ତାଙ୍କ ବିଦ୍ୟାଳୟଟି କେଇଠି ଥିଲା? କେଇଠି ଥିଲା? ଦଳପୂର୍ଣ୍ଣ ପୋଖରୀ ପାଖରେ। The cloud the କହୁଛୁ school is down beside a rushy pool. ଦଳପୂର୍ଣ୍ଣ ପୋଖରୀ ପାଖରେ। ତାପରେ who are there in the poem? 20 froggies. ସେଇ କବିତାରେ କେତେ ଜଣ ବା କାହା ଯେଉଁ ବର୍ଣ୍ଣନା କରାଯାଇଛି ନା କେତୋଟି ଫ୍ରଗ୍ ଥିବା? 20 ଫ୍ରଗିଜ୍ ହେବ। Where did they go? ସେମାନେ କେଉଁଠି ଯାଉଥିଲେ ପିଲାମାନେ? ନା ବିଦ୍ୟାଳୟକୁ। They go to school. How many coats did they have? ଏଇଟା ପଡ଼ିପାରେ। ଏଟା ହେବ କିସ ନା they had 20 coats. They had 20 coats. ଏତିକି ସିଲେକ୍ସନ୍ କ୍ୱେଶ୍ଚନ୍, ଆଉ ବାକି ବଡ଼ ଭିଡ଼ିଓ ହେଇଯାଉଛି, ନେକ୍ସଟ ଚାପ୍ଟରରେ କୁହାଯିବ।